ୱେସ୍କୋର ପୁନଃ ଘରୋଇକରଣକୁ ବିରୋଧ ଜାରି। ୱେସ୍କୋରେ କାର୍ଯ୍ୟରତ ଶ୍ରମିକ, କର୍ମଚାରୀ ଏବଂ ଅଧିକାରୀ ଏହାକୁ ଦୃଢ଼ ବିରୋଧ କରିଛନ୍ତି। ୱେସ୍କୋ କାର୍ଯ୍ୟାଳୟରେ ୱେଷ୍ଟର୍ଣ୍ଣ ଓଡ଼ିଶା ବିଦ୍ୟୁତ ଶ୍ରମିକ କର୍ମଚାରୀ ଇଞ୍ଜିନିୟର୍ସ ଏକତା ମଞ୍ଚ ପକ୍ଷରୁ ଧାରଣା ଦିଆଯାଇଛି। ଓଇଆରସି ଏକତରଫା ଭାବେ ୱେସ୍କୋ ଏବଂ ସାଉଥକୋକୁ ଟାଟା ପାୱାର ହାତକୁ ଟେକି ଦେବାକୁ ପ୍ରସ୍ତୁତି କରିଛି। ବିଗତ 20 ବର୍ଷରେ ବିଦ୍ୟୁତ ପରିବହନ କ୍ଷେତ୍ରରେ ଘରୋଇକରଣ ଯୋଗୁଁ 10,000 କୋଟି ଟଙ୍କାର କ୍ଷତି ହୋଇଥିବା ବେଳେ ଏବେ ପୁଣି ଥରେ କୋଟି କୋଟି ଟଙ୍କାର ସର୍ବସାଧାରଣ ସମ୍ପତ୍ତିକୁ କମ୍ପାନୀ ହାତକୁ ଟେକିଦେବା ଉଦ୍ୟମ ହେଉଛି। ଏଭଳି ଘରୋଇକରଣ ଯୋଗୁଁ ଆଗାମୀ ଦିନରେ ବିଦ୍ୟୁତ ଶୁଳ୍କ ବୃଦ୍ଧି ସହିତ ୱେସ୍କୋର ସମ୍ପତ୍ତି ହଡ଼ପ ହେବାକୁ ଯାଉଛି ବୋଲି ଅଭିଯୋଗ କରିଛନ୍ତି କର୍ମଚାରୀ।
ଡିମାଣ୍ଡ ହେଉଛି ବର୍ତ୍ତମାନ ଯେ ଟାଟା ପାୱାର ଯେଉଁ ପର୍ଯ୍ୟନ୍ତ ଆମର ନ ହଟିଛି, ଟାଟା ପାୱାର ଯେଉଁ ପର୍ଯ୍ୟନ୍ତ ବାଏ ବାଏ ନ କରିଛି, ଆମେ ସେମିତି ଧାରଣା ଚାଲିଥିବ କଣ୍ଟିନ୍ୟୁ ଟିଲ୍ ଆମର ଯେଉଁ ପର୍ଯ୍ୟନ୍ତ ଆମେ ଯେକୌଣସି ରାସ୍ତା ବି ବାଛିପାରୁ, କାହିଁକିନା ଏଇଟା କର୍ମଚାରୀ ମାନଙ୍କର ଗୋଟେ ଆନ୍ଦୋଳନ।